ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ, ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଧରାବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ଏନେଇ ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାଜପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ କାରିଗରମାନେ ମୂର୍ତ୍ତି ନିର୍ମାଣରେ ଶେଷ ସ୍ପର୍ଶ ଦେଉଛନ୍ତି।
ମଣ୍ଡଳ ଏ ଅନୁଷ୍ଠାନ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଆମେ କାମ କଲୁ। ଆଉ ଏ ବର୍ଷ ଯେଉଁ କରୋନା ସ୍ଥିତିରୁ ବହୁତ ଦୂରତା ମେଣ୍ଟେନ୍ କରିକି ହିଁ କାମ କରିବା ପାଇଁ ପଡ଼ୁଛି। ଆଉ ଯେଉଁ ସିଷ୍ଟମ୍ ସବୁ ଅନୁଷ୍ଠାନ ମାନଙ୍କରେ ରୂପା ଅଳଙ୍କାର ହେରିକା ଥିଲା, ସେ ତ ବ୍ୟବହାର କରାଯାଉନି, ଯେହେତୁ ପ୍ରଶାସନର ସେ ନିୟମ ନାହିଁ। ରେଡ଼ିମେଡ଼ ଉପରେ କାମ କରିକି ଆମେ ବର୍ତ୍ତମାନ କାମ ଚଲେଇଛୁ। ଆଉ ଆଜି ତ, କାଲି ତ ଷଷ୍ଠୀ, କାଲି ସକାଳୁ ଶେଷ ସ୍ପର୍ଶ ଦେବୁ ଠାକୁରଙ୍କର। କାମ ପ୍ରାୟତଃ ଶେଷ ହେଇ ଆସିଲାଣି କାଲି।
ଆସନ୍ତାକାଲି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ପୂଜା କରିବାକୁ ପୂଜା କମିଟିର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି। ଏନେଇ ମାଙ୍କର ପୂଜୋତ୍ସବ ଅତ୍ୟନ୍ତ ନିରାଡମ୍ବର ଭାବେ ପାଳନ ପ୍ରସ୍ତୁତି ଚାଲିଛି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।